ମୌସୁମୀଟା ବଢିଆ ଅଛି। ଆରେ, ଭାଇ ଆସିବା ଡେରି ହେଇପାରେ, ଆସ ନା, ମୁଁ ତମକୁ ନେଇ ମୋ ଗାଡିରେ ଘରେ ଛାଡ଼ିଦେବି।
ଆରେ ରଖ।
ହଁ।
ମନକୁ ମନ କଣ ଭାବୁଛୁ? ସଲମାନ ଖାନ ନା ଆମୀର ଖାନ? ପୁରା ମନକୁ ମନ ସ୍ୱର୍ଗକୁ ସିଢି ଚଢି ଯାଉଛୁ। ତୋ ସାଥିରେ ଯିବା ତ ଦୂରର କଥା, ତୋ ଛାଇ ସ୍ପର୍ଶ କରିବାକୁ ମତେ ଘୃଣା ଲାଗୁଛି।
ମାଲୋ, ଆଲୋ, ଛାଇ ସିନା ଛୁଇଁବାକୁ ଘୃଣା ଲାଗୁଛି, ହେଲେ ଦେହଟାକୁ ଛୁଇଁବାକୁ ତ ଘୃଣା ଲାଗୁନି ନା? ଏ ଦେହକୁ ଛୁଇଁଲେ ଅଲଗା ପ୍ରକାର ମଜା ନା।
ଏ ରଖ, ତୋ ସାହସଟା କମ ନୁହଁ।
ଏ ପାଖରେ ଫରେଷ୍ଟ ପାର୍କ, ସେ ପାର୍କ ଭିତରେ ଛୋଟ ଛୋଟ ବୁଦା, କେହି ଦେଖିବେନି ମ୍ୟାଡାମ। ତାରି ଆଡୁଆଳେ ଆମେ ଟିକେ ବାଘ ବଜାରି ଖେଳ। ତାର ଟିକେ ଅଲଗା ପ୍ରକାର ମଜା ନା? ସେଥିରେ ତମେ ବି ଖୁସ, ମୁଁ ବି ଖୁସ।
ଆଚ୍ଛା, ତୋର ତାହେଲେ ରୋମାନ୍ସ କରିବା ପାଇଁ ଏତେ ଇଚ୍ଛା?
ପ୍ରବଳ।
ଆଉ ତା ଛଡା ମତେ ଦେଖି ସାରିଲା ପରେ ରୋମାନ୍ସ କରିବାକୁ କୋଉଠିକି ନବୁ, ସେ ଜାଗାଟା ବି ସିଲେକ୍ସନ କରି ସାରିଲୁ।
ଠିକ। ଠିକ।
ଆରେ ଶୁଣ! ନିଜ ଚରିତ୍ରକୁ ସଂଶୋଧନ କର, ଆଉ ତା ନହେଲେ ମୋ ଭାଇ ଆସିଲେ।
କାଇଁ, ମୋ ଚରିତ୍ରଟା ଏମିତି କଣ ହେଇଛି କି? ଖାଲି ମୋ ନାଁଟା ଟିକେ ଶଙ୍କରା। ମ୍ୟାଡାମ, ତମ ଭାଇ ଆସିବା ଡେରି ହେଇପାରେ, ଆଉ ତା ଛଡା ତମେ ତ ମୋ ଚରିତ୍ର ବିଷୟରେ ଜାଣିଛ। ତମ ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ଏ ଶଙ୍କରାର ଚରିତ୍ରଟା ଆପେ ଆପେ ବଦଳିଯାଏ। Madam, I love you, I love
You bloody.
Madam, ସୁନ୍ଦର ଗୋଲାପ ହାତରୁ ସୁନ୍ଦର ଗୋଲାପକୁ ତୋଳିବାକୁ ହେଲେ କଣ୍ଟାର ଆଘାତ ସହିବାକୁ ପଡେ। ଆଉ ଯଦି କଣ୍ଟାର ଆଘାତଟା ସହି ନ ପାରି, ତାହେଲେ ସୁନ୍ଦର ଗୋଲାପକୁ ତୋଳିବାକୁ ଚେଷ୍ଟା କରିବି କଣ ପାଇଁ? ଏ ଛାଡ଼ ନା ସେସବୁ କଥା, ଆସ, ମୁଁ ତମକୁ ନେଇ ଘରେ ଛାଡ଼ି ଦେଇ ଆସିବି। ଆସ ନା ମ୍ୟାଡାମ, ଏ ଆସ।
ଏଇ, ତୋର ପାଦ ଅଛି, ମୁଁ ମୋ ନିଜ ପାଦରେ ଚାଲି ଚାଲି ଘରକୁ ଯାଇପାରିବି।
ଓ ମ୍ୟାଡାମ, ପାଦର ବଳ ପାଦରେ ଥାଉ। ଆସ ନା, ମୁଁ ତମକୁ ନେଇ ମୋ ବାଇକରେ ଘରେ ଛାଡ଼ିଦେବି। ଆଉ ବାଇକରେ ଗଲେ ତା ଟିକେ ନିଆରା ମଜା। ମୁଁ ଆଗରେ, ତମେ ପଛରେ। ବାଇକଟା 70ରୁ 80 କିଲୋମିଟର ସ୍ପିଡରେ ଥିବ। ବାଟରେ ଗୋଟେ ହମ୍ପସ ପଡ଼ିବ, ମୁଁ ସିଧା ଡିସି ବ୍ରେକ୍ ମାରେ। ମୋ ଟାଙ୍କି ଉପରେ, ତମେ ମୋ ଉପରେ, କି ମଜା! ଆସ ମ୍ୟାଡାମ, ମୁଁ ତମକୁ ନେଇ ଘରେ ଛାଡ଼ି।
ଏଇ! ଚୁପଚାପ ସେଇଠି ଠିଆ, ଆଉ ପାଦେ ଆଗେଇବୁ ତ ସିଧା ଜୋତା ଖୋଲିବି, ପିଟିବି।
ମୋ ନାଁ ଶଙ୍କର। ତୁ ଏପର୍ଯ୍ୟନ୍ତ ମୋର ଭଲ ରୂପଟା ଦେଖିଛୁ, ମୋ ବାତେରା ରୂପଟା ଦେଖିନୁ। ଭଲରେ ଭଲରେ ମୋ କଥାରେ ରାଜି ହେଲେ ମ୍ୟାଡାମ, ତୋ ମୋ ଭିତରେ ଦୂରତାଟା ଏକ ହାତ ରହିବ। ଆଉ ଭଲରେ ଭଲରେ ରାଜି ନହେଲେ ତୋର ଶୀତ ଜୋର କରି ଉଠେଇ ନେବି।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଏଇନେ ତ କଣ ଭାରି ଫଡ ଫଡ ହଉଥିଲୁ, ଏଇନେ କଣ ପୁରା ନରମ ମାଲ? ଆଉ ମତେ ଛାଡି ଦିଅ, ଛାଡି ଦିଅ। ଏ ଶଙ୍କରାର ଆଖି ଥରେ ତା ଉପରେ ପଡେ, ସେ ତାକୁ ଟେଷ୍ଟ ନ କରି ଜମା ଛାଡେ ନା, ଛାଡେ ନା, ଛାଡେ ନା। ତା ସାଙ୍ଗକୁ ତୋର ଚିପା ଡ୍ରେସ ପିନ୍ଧା ଦେହ, ମାରା ଯୌବନଟା ପୁରା ମନଲୋଭା। ଆରେ, ଯେ କେହି ଦେଖିଲେ ତ ବିଭୋର ହେଇଯିବ।
ନାଇଁ, ଛାଡ଼ି ଦିଅ ମତେ।
ଆଜି ଦେଖିବା ତୋ ପାନ ପଟରେ ତୀର ମାରିକି ମାରିକି।
ନାଇଁ।
ଶଳା, କିଏ କିରେ ତୁ? ଶଳା, ଠିକ ସମୟ ଆସି ଷଣ୍ଢଟାକୁ ବୁଲଉଛୁ।
ରାସ୍ତା ମଝିରେ ଏମିତି ଝିଅଟାକୁ ଟଣା ଓଟରା କରିଛ କାହିଁକି?
ଆ, ତୁ ତ ଜାଣିନଥିଲୁ, ପେଲିଲୁ କଣ ପାଇଁ ବା? ଆ?
ବାବୁ, ମତେ ଏଇ ରାକ୍ଷସ କବଳରେ ବଞ୍ଚେଇ ଦିଅନ୍ତୁ ବାବୁ, ବଞ୍ଚେଇ ଦିଅନ୍ତୁ।
କାଇଁ କାଇଁ, ମୁଁ ଏମିତି କଣଟା କଲି କି? ଏ ରହ, କାଇଁ ମୁଁ ଏମିତି କଣଟା କଲି କି? ମୁଁ ତ ଖାଲି ଟିକେ ଛୁଉଁଥିଲି, ଓନ୍ଲି ଟଚ କରୁଥିଲି।
ମୁଁ ଆସିଗଲିଣି ମାନେ ତମର ଆଉ କିଛି ଅସୁବିଧା ହବନି।
ତୁ କେଞ୍ଚି ପକେଇବୁ, ତୁ ଆଉ ବାକି ରଖିବୁନି କିଛି। ହଁ, ଦେଖି।
ସତରେ ଏ ରାଜ୍ୟର ଆଇନ ଶୃଙ୍ଖଳା ସବୁ ଉଠିଗଲାଣି। ପୋଲିସ ପ୍ରଶାସନ ଏଠି ନିରବଦ୍ରଷ୍ଟା, ଶାସନ ସ୍ଥାଣୁ ପାଲଟି ଗଲାଣି।
ହଁ।
ଆମ ରାଜ୍ୟର ଠିକଣା ଏଇ ବେଇମାନ ମଣିଷ ମାନଙ୍କ ହାତରେ।
ତୁ ଯାଇଥିଲୁ।
ଆଉ ଓଡ଼ିଶାରେ ମାତ୍ର କାନି କାନି କହିଥିଲେ।
କଣ କହିଥିଲେ?
ହେଲେ ଆଜି ଏ ରାମ ରାଜ୍ୟ ରାବଣ ରାଜ୍ୟରେ ପରିଣତ ହୋଇଗଲା। ସେଦିନ ରାବଣ ପଞ୍ଚବଟୀରେ ସୀତାଙ୍କୁ ଲୁଚି ଲୁଚି ଅପହରଣ କରିଥିଲା।
ଦେଖିଥିଲୁ।
କିନ୍ତୁ ଆଜିର ରାବଣ ମାନେ ପିଚ ରାସ୍ତା ଉପରେ ସୀତା ମାନଙ୍କୁ ଅପହରଣ କରୁଛନ୍ତି।
ଛାଡ଼ିବିନି।
ଆଉ ଏହା ଦେଖି ଏ ବେଇମାନ ମଣିଷ ମାନେ ସବୁ ନିରବଦ୍ରଷ୍ଟା ସାଜିଛନ୍ତି।
ଭାଇମାନେ, ମନେ ପକାଅ ସତ୍ୟାଗ୍ରହ କଥା।
କଣ କଣ? ଉଡ଼ିଗଲା।
ସାଧାରଣ ଗୋଟାଏ ପକ୍ଷେ ନାରୀ ନିର୍ଯାତନା ସହି ନ ପାରି ପ୍ରତିବାଦ କରିଥିଲା।
ଓହୋ। କଣ କହିଲା?
କଣ ଆପଣମାନେ ପ୍ରତିବାଦ କରିବେନି? ମୁଁ ଜାଣେ ଆପଣମାନେ ଗାନ୍ଧୀଙ୍କର ତିନି ମାଙ୍କର ବ୍ରତ ପାଳନ କରିଛନ୍ତି। ସବୁ ଦେଖୁଛ, କିଛି ଦେଖିନା। ସବୁ ଶୁଣୁଛ, କିଛି ଶୁଣିନା। ବାସ୍, କହିବାକୁ ଅନେକ କିଛି ଅଛି, କହିବିନି। ବାহ ବାରେ ଭଦ୍ର ସମାଜ, ମତେ ତ ତାଳି ମାରି ବଧେଇ ଜଣେଇବାକୁ ଇଚ୍ଛା ହଉଛି।
ଏ, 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 କୁହ। ଏ ତୁ କଣ ଦି ଫାଳେ ଡାଇଲଗ ଏକୁଟିଆ କହିଲାଣୁ କିରେ? ଏମଏଲଏ କି ମନ୍ତ୍ରୀ ହବୁ କିରେ? ଆ ନାଇଁ, ଜଣା ପଡୁଛି ଆଗକୁ ଇଲେକ୍ସନ ଛିଡା ହବୁ। ଅନେଇଲୁ, ମୋ ନା ଶଙ୍କର। ଭାଇ ଭାଇ, ଏ, ଗାଡି କିଅନା? ଏ ହାତକୁ ଦେଖୁଛୁ? ଶଳା କରୋନା ଭଳିଆ ହାତ ହେଇଛି। ଗୋଟିଏ ଚଟକଣି ଦେବି ଏଇନେ, ସିଧା 14 ଦିନ କ୍ୱାରେଣ୍ଟାଇନ ରହିବ।
ଆରେ, ତମରି ମାନଙ୍କ ପାପ ଭାର ଅଧିକ ହବାରୁ ଭଗବାନଙ୍କ ସୃଷ୍ଟି କରୋନା। ହେଲେ ତମେ ତ ମରନି, ଏ ସାଧାରଣ ମଣିଷ ଗୁଡାକ ସବୁ ଟଳି ପଡିଲେ।
ତୁ କେମିତି ବଞ୍ଚିଛୁ? ଆରେ ଆମେ ଶଳାଟା ଏ ସେତିକି କଣ ପୁରାଣ, ଇତିହାସ, ଭୂଗୋଳ, ଆରେ କେତେ କଣ ନାହିଁ କହିଲାଣୁ। ଅନେଇଲୁ, ମାସ୍କଟାକୁ ପିନ୍ଧିବି, ହାତଟାକୁ ସାନିଟାଇଜରରେ ଧୋଇଦେବି। ବେଇ ପୁଅକୁ ଏମିତି ଧୋଇବି, ଏମିତି ଧୋଇବି, ଏମିତି ଧୋଇବି ଯେ ଶଳା ଅକ୍ସିଜେନ ବି ଆଉ ଦରକାର ହବନି।
ଆବେ ରୁହ, ଆଟାଚଟା ମୁଁ ପାଇବି କେମିତି?
ସେ ଆଟାଚରେ ଏମିତି କଣ ଇମ୍ପୋର୍ଟାଣ୍ଟ ଥିଲା ଯେ ଶୁଣେ ମୋ ଭାଇ ଆସୁ, ତାଠାରୁ ଗୋଟେ ସୁନ୍ଦର ଆଟାଚଟା ମୁଁ କିଣି ଆଣିଦେବି। ସେ ଆଟାଚଟା ମୋ ଠାରୁ କଣ ଏତେ ଜରୁରୀ?
ହଁ, ଜରୁରୀ। ସେ ଆଟାଚ ଭିତରେ ମୋ ଭାଇ ଭାଉଜଙ୍କ ଆଶା ଭରସା ସବୁ ଅଛି। ମୁଁ ଆଜି ରେଲୱେରେ ଜଏନ୍ କରିବା କଥା, ଯଦି ନ କରେ ତାହେଲେ ମୁଁ ପାଗଳ ହେଇଯିବି, ପାଗଳ।
ବନ୍ୟା, ଏ ବନ୍ୟା। ଆରେ ବନ୍ୟା, ମୋର ଆସୁ ଆସୁ ଟିକେ ଲେଟ୍ ହେଇଗଲା। My good sister, sorry, sorry.
ଏ ଭାଇ, ସେ ଆଟାଚଟା ମୋର ଦେଇଦିଅ ଭାଇ, ସେ ଆଟାଚଟା ମୋର।
ଏଇ! ତୁମ ଆଟାଚ? ଆରେ, ଏ ଆଟାଚଟା ରାସ୍ତାରେ ପଡ଼ିଥିଲା। ମୁଁ ଖୋଲି ଦେଖେ ତ କିଛି ଜରୁରୀ କାଗଜପତ୍ର ଅଛି। ତେଣୁ ଭାବିଲି ଫୋନ କରି ବିଚାରାକୁ ଜଣେଇଦେବି, ଆଟାଚଟା ଆସି ନେଇଯିବ। ହେଲେ ତୁମେ କିଏ, ତୁମ ପରିଚୟ ନ ଜାଣି ଆଟାଚ ଦେଇଦେବି କେମିତି?
ତମ ଆଟାଚଟା ଏଥର ତମକୁ ମିଳିଯିବ, କିନ୍ତୁ ଗୋଟାଏ ସର୍ତ୍ତ। ହଁ, ସର୍ତ୍ତ, ତମେ ମତେ ମ୍ୟାରେଜ କରିବ।
ମୁଁ ପାରିବିନି।
ଏ ବନ୍ୟା, ଏ ବନ୍ୟା, ତୋ ମୁଣ୍ଡଟା କଣ ଖରାପ ହେଇଗଲା ନା କଣ? ଗୋଟା ଜାତି କୁଳ ଜଣା ନଥିବା ଗୋଟେ ଅକୁଳୀନ ବ୍ୟକ୍ତିକୁ ମ୍ୟାରେଜ କରି ରାୟ ଖାନଦାନକୁ ତୁ କଳଙ୍କିତ କରିବ? ଆଉ ଏଇ କେଇ ଘଣ୍ଟା ଭିତରେ ଏ ଲୋକର ପ୍ରତି ତୋର ଏତେ ଦୁର୍ବଳତା ବଢିଗଲା?
ଓହୋ ଭାଇ, ତୁ ଟିକେ ଚୁପ୍ ରୁହ। କୁହ, ତମେ ମୋ କଥାରେ ରାଜି କି ନା?
ଆବେ, ତୋ ନାଁ କଣ? ତୋ ଘର କୋଉଠି? ତୁ କରୁଛୁ କଣ? ଆରେ, ତୋ ଆଡ୍ରେସ କବେ?
ମୋ ନାଁ ସୌମିତ୍ରୀ ପରିଜା, ମୋ ଘର ଯାଜପୁର ଟାଉନ। ମୋ ବଡ ଭାଇ ଧର୍ମରାଜ ପରିଜା ଏ ଟ୍ରେନ ଆକ୍ସିଡେଣ୍ଟରେ ମରିଗଲେ। ଘରେ ମୋର ସାନ ଭାଇ, ମୋ ଭାଉଜ। ମୋ ଘର ସମ୍ପୂର୍ଣ୍ଣ ମୋ ଉପରେ ନିର୍ଭର କରେ। ଆଜି ମୁଁ ରେଲୱେରେ ଜଏନିଂ କରିବା କଥା, ଯଦି ନ କରେ।
ମୋ ଭାଇ, ମୁଁ ତୋରି ଅପେକ୍ଷାରେ ଥିଲି। ଏ ଦେଖୁନୁ, ଗୋଟେ ଲୋକ ଆସି ମୋର କି ଅବସ୍ଥା କରୁଛି ଦେଖୁନୁ।
କିଏ ବେ ସେ ଶଳା? ମୋ ଭଉଣୀ ଦେହରେ ହାତ ଦେଇଦେଲା। ଶଳାକୁ ଛାଡ଼ିବିନି। ମୋ କେସେ ସେ ଶଳାକୁ ଆଣି ପୁରା ଟିକ ଟିକ କରିଦେବି।
ଏଇ ସାବିତ୍ରୀ ପରିଜା।
ଆଣିଦେବି।
ନା ନୁହଁ, ସତ।
ଶଳାକୁ ହାଣିଦେବି ବେ। ତୋର ଏତେ ବଡ ସାହସ କେମିତି ହେଲା ବେ? ଆବେ, କେମିତି ହେଲା ରାୟ ଖାନଦାନ ଇଜ୍ଜତ ଉପରେ ହାତ ଉଠେଇବା ପାଇଁ?
ତମେ ଟିକେ ଚୁପ୍ ରୁହ ଭାଇ।
ତା ଗରମ କରନା କହିଦଉଛି। ଭଉଣୀ କଥାରେ ରାଜି ହେଇଯା, ନଚେ ଶଳାଟା ମାରିବେ।
ମାରିବ ମାରିବ ବୋଲି କେତେ ଧମକ ଦଉଛ? ମାରିଦିଅ ମତେ, ମାରିଦିଅ।
ଶୁଣ ସୌମିତ୍ରୀ ପରିଜା, ମୁଁ ଯଦି ଏଇ ଅବସ୍ଥାରେ ଥାନାକୁ ଯାଏ ନା, ତାହେଲେ ପୋଲିସ ତମକୁ ଆରେଷ୍ଟ କରିବ। ତମ ଭାଇ ଭାଉଜକୁ ଆଶା ଆଶାରେ ରହିଯିବ।
ଭୁଲ କରନି।
ମୋ ଭାଇ ଭାଉଜ ଭୋକ ଉପାସରେ ମରିଯିବେ ରେ।
ନାଇଁ, ଏହା କେବେ ହୋଇପାରେ ନା।
ମୁଁ ସେଥିପାଇଁ ତ କହୁଛି, ମୁଁ ଅବିନାଶ ରାୟ ଚୌଧୁରୀଙ୍କ ଏକମାତ୍ର ଅଲି ଅଲି ଝିଅ। ରାୟ ବାହାଦୁର ବଂଶର ଜ୍ୱାଇଁ ହେବାକୁ ହେଲେ ଭାଗ୍ୟର ଥିଲେ ମିଳେ।
ତା ଛଡା ତୁମ ଭାଗ୍ୟ ମୋ ହାତ। ଯଦି ଏ ଆଟାଚ ତୁମକୁ ନ ଦିଏ, ଏବେ ଚାକିରି ତୁମ ପାଇଁ ସ୍ୱପ୍ନ ହେଇଯିବ।
ନା, ଏ କେବେ ହୋଇପାରେ ନା।
ମୁଁ ପୋଲିସ ଷ୍ଟେସନ ଗଲେ ପୋଲିସ ତମକୁ ଆରେଷ୍ଟ କରିବ।
ଆରେ, ଆଟାଚ ଦେଲେ ତୁମ ଭବିଷ୍ୟତଟା ଅନ୍ଧାର ହେଇଯିବ।
ଏ ଭଗବାନ, ଏ କି ବିଷମ ପରୀକ୍ଷା! ନିଜ ଜୀବନକୁ ବାଜି ଲଗାଇ ପରକୁ ବଞ୍ଚେଇବା ଅର୍ଥ କଣ ଏଇଆ?
ସେଥିପାଇଁ ତ କହୁଛି, ତୁମ ଜୀବନ ବାଜିରେ ଲାଗିଛି ମାନେ ମୁଁ ମୋର ଅବଶିଷ୍ଟ ଜୀବନ ତମ ସେବାରେ ଲଗେଇଦେବି।
ଆରେ କୁହ, ଆମ କଥାରେ ରାଜି କି ନା?
କୁହ, ତମେ ବିବାହ କରିବ କି ନାହିଁ?
କୁହ, ଆମ କଥାରେ ରାଜି କି ନା?
କୁହ, ମତେ ବିବାହ କରିବ କି ନାହିଁ?
କୁହ, ଆମ କଥାରେ ରାଜି କି ନା?
କୁହ, ମତେ ବିବାହ କରିବ କି ନାହିଁ?
କୁହ, ଆମ କଥାରେ ରାଜି କି ନା?
ଆରେ କୁହ, ମତେ ବିବାହ କରିବ କି ନାହିଁ?
କୁହ, ଆମ କଥାରେ ରାଜି କି ନା?
ହଁ, ମୋ ଭାଇଙ୍କ ସ୍ୱପ୍ନ, ମୋ ଭାଉଜଙ୍କ ଆଶା ଭରସାକୁ ମୁଁ କେବେ ଧୂଳିସାତ ହବାକୁ ଦେବିନି। ମୁଁ ତମମାନଙ୍କ କଥାରେ ରାଜି।
Good, good, very good. କ୍ୱାର୍ଟରଟା ରହିଲା। ତୁ ଆସ ବନ୍ୟା, ମୁଁ ଗାଡ଼ିରେ ଅପେକ୍ଷା କରୁଛି।
I love you, Soumitri. I love you.
ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ତୋ ପାଖରେ।
ମୁଁ ଜାଣି ତ ନଥିଲି ସାଥୀ ତୁ ପାଗଳ ପ୍ରେମୀ, ଆଜି କହୁ କହୁ କରିଦେଲା ତୋ ଆଖି ଦୁଷ୍ଟାମି।
ତୁ ବି ତ ଦୁଷ୍ଟାମିରେ ଦେଲୁ ଇଶାରା, କଲି କଲି ତୋ ଦିୱାନା ପ୍ରେମୀ ଆୱାରା।
କୁଆଁରୀ ମୋ ଲାଜବତୀ ଲୋଟାଣି ପରା, ତୁ ଡାକିଲେ ପାପୁଲିରେ ଦେବି ମୁଁ ଧରା।
ତୁ କହିଲେ ଛାତିରେ ରଖିବି ଜୀବନ ସାରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ଦିଲ ତତେ ଦେଖି ଗାଉଛି ମୁଁ ସାରା।
ଦିଲ ତତେ ଦେଖି ଗାଉଛି ସାରା, ଦିଲ ତତେ ଦେଖି ଗାଉଛି ସାରା।
ଗଲା ବର୍ଷ ଯୋଉ ଆଇଥିଲା, ଏଇଟା ଆସିନଥିଲା ବୋଧେ।
ଲାଗେ ମତେ କାହିଁ ସୁନା ସୁନା ସବୁ ସମର।
ଷ୍ଟେଜ।
ହୃଦୟଟା ଥିଲା ମୋର ଗୋଟେ ବାହାରା, ଲାଗେ ଆଜି ପାଇଗଲି ସ୍ୱର୍ଗ ଅପ୍ସରା।
ଏମିତି ତୁ ଢାଳି ଦେଲୁ ରଙ୍ଗ ଫୁଆରା, ତୋ ପାଇଁ।
ତୋ ଚେହେରା।
ତୋ ନାଁରେ ଲେଖିଦେଲି ଆଜି ନିଜକୁ।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା ରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା ରା।